ସର୍ବପ୍ରଥମେ ତ ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସଦା ସର୍ବଦା ମାଙ୍କ ଆଶୀର୍ବାଦ ଏମିତି ପାଉଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ ନେଇ ଆସିଛି ଆପଣଙ୍କ ପାଇଁ, ଆପଣଙ୍କ ଦଶହରାକୁ ଆହୁରି ମଜାଦାର କରିବା ପାଇଁ ଏଇ ବିଶେଷ କାର୍ଯ୍ୟକ୍ରମ ଅଲିଉଡ ପୂଜା ଧମାକା, ଯୋଉଠି ଆପଣ ଦେଖିବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବଡ଼ ବଡ଼ ତାରକା ଆସିବେ। ଏଇ ଦଶହରାକୁ ଆପଣଙ୍କୁ ଯେଉଁମାନେ ବଡ଼ ବଡ଼ ଭେଟି ଦେଇଛନ୍ତି ସିନେମା ରୂପରେ, ସେମାନେ ଆସିବେ, ବହୁତ କିଛି କଥାବାର୍ତ୍ତା କରିବା। କିନ୍ତୁ ଆମେ ଯେମିତି ଜାଣିଛେ, ଦଶହରା ପର୍ବ ଆମ ପାଇଁ ବହୁତ ହି ଅଧିକ ଇମ୍ପର୍ଟାଣ୍ଟ। ଖାଲି ଦଶହରା କହିବିନି, ଯେତେବେଳେ ଓଡ଼ିଆ ଲୋକଙ୍କ କଥା ଆସେ ନା ଆଜ୍ଞା, ଗୋଟେ ହେଉଛି ଦଶହରା, ଗୋଟେ ହେଉଛି ରଜ, ଯେଉଁଠି ଆମକୁ ଲମ୍ବା ଛୁଟି ମିଳେ। ଆଉ ଯେତେବେଳେ ଛୁଟି କଥା ଆସେ, ଓଡ଼ିଆ ଲୋକଙ୍କ କଥା ଆସେ, ପର୍ବପର୍ବାଣୀ କଥା ଆସେ, ସେତେବେଳେ ସବୁଠୁ ଭଲ କାମ ଆଜ୍ଞା କ'ଣ ହୁଏ କହିଲେ, ପରିବାର ସହିତ ରହିବାର ସମୟ ବିତେଇବାର ଆମକୁ ସମୟ ମିଳିଥାଏ। ଆଉ ସେଇ ସମୟରେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ବଡ଼ ତିନୋଟି ବଡ଼ ବଡ଼ ସିନେମା ରିଲିଜ୍ ହେଉଛି, ତାହେଲେ ଆପଣ ଜାଣୁଥିବେ ଦଶହରା ମାର୍କେଟର ହାଲଚାଲ କେତେ ଜବରଦସ୍ତ ଅଛି। ଖାଲି ସେତିକି ନୁହେଁ, ଦଶହରାର ଯେଉଁ ଏତେ ଦିନର ଲମ୍ବା ଗ୍ୟାପ୍ ମିଳେ, ଆମେ ସମସ୍ତେ ପରିବାର ସହିତ ରହୁ, ମାଆଙ୍କ ଆଶୀର୍ବାଦ ନହୁ। ସିଦ୍ଧାର୍ଥ ଟିଭି ଆପଣଙ୍କ ମନୋରଞ୍ଜନର ଖୋରାକର ବ୍ୟବସ୍ଥା ମଧ୍ୟ କରିଛି ଏଇ ଦଶହରାରେ। ଯେମିତି ଆପଣମାନେ ଦେଖିଛନ୍ତି, ଦଶହରା କଥା ପଡ଼ିଲା କ୍ଷଣି ଆମେମାନେ ଏକ୍ସାଇଟେଡ୍ ହେଇଯାଉ, ସେମିତି ଆଜି ସନ୍ଧ୍ୟାରେ ଆପଣମାନେ ନିହାତି ଭାବେ ଏକ୍ସାଇଟେଡ୍ ହେବେ। କାହିଁକି ଏକ୍ସାଇଟେଡ୍ ହେବେ ସେ ବିଷୟରେ ଆଗକୁ ବହୁତ କିଛି କଥା ହେବା, କିନ୍ତୁ ସମୟ ହେଇଛି ବର୍ତ୍ତମାନ ଶୋକୁ ଆରମ୍ଭ କରିବା। ଦଶହରାର ଶୁଭେଚ୍ଛା ନେଇକରି ଆପଣ ପାଖକୁ ମୁଁ ନେଇ ଆସିଛି ସିଦ୍ଧାର୍ଥ ଟିଭି ତରଫରୁ ଆପଣମାନଙ୍କ ପାଇଁ ଆପଣଙ୍କ ଦଶହରା ଭେଟି ଅଲିଉଡ ପୂଜା ଧମାକା। ଦର୍ଶକ ବନ୍ଧୁ, ମାଲ୍ୟଗିରି ଜଙ୍ଗଲରେ ଗୋଟେ ବାଘ ଆଉ ସିଂହ ରହୁଥିଲେ। ବାଘ ଆଉ ସିଂହଙ୍କ ମଧ୍ୟରେ ହେଲା ଲଢ଼େଇ। କ'ଣ ପାଇଁ ହେଲା, କାହିଁକି ହେଲା, ସେସବୁ ବିଷୟରେ ଜାଣିବାକୁ ହେଲେ ଆସନ୍ତୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ସେଇ ବାଘ ଆଉ ସିଂହ ମାନେ ବାବୁଶାନ ଏବଂ ଅମ୍ଲାନକୁ। ବାବୁଶାନ, ଅମ୍ଲାନ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ।
Thank you so much, Loria. Pleasure meeting you after a long time.
Very long time. ପ୍ରଥମେ ମୋତେ ଟିକେ ପିଞ୍ଚ କରନ୍ତୁ, ଦୁଇ ଜଣ ମିଶି ଟିକେ ପିଞ୍ଚ କଲେ ମୋତେ। ଓ ଫର୍ ରିଅଲ୍, ମାନେ ମୋତେ ବିଶ୍ୱାସ ହଉନି, ବାବୁଶାନ ଅମ୍ଲାନକୁ ଗୋଟିଏ ମଞ୍ଚରେ, ଖାଲି ମଞ୍ଚ ନୁହେଁ ଆଜ୍ଞା, ଗୋଟିଏ ସିନେମାରେ ଆମେ ପାଇଛୁ। ଏତେ ବିଶାଳକାୟ କାଷ୍ଟ, ମୁଁ କହିବି ମାନେ ଅଲମୋଷ୍ଟ ଇଣ୍ଡଷ୍ଟ୍ରି ଦୁଇଟା ହେଭି ୱେଟ୍ ଆକ୍ଟର୍ସ ଆମ ସହିତ ଆଜି ଏଇ ମଞ୍ଚକୁ ଆସିଛନ୍ତି। ଡ୍ରିମ୍ କମ୍ ଟ୍ରୁ ମୋ ପାଇଁ ହେଇଗଲା, ମାନେ ମୋର ତ ଦଶହରା ଫୁଲ୍ ବୋବାଲ ହେଇଗଲା। ବଟ୍ ଅନେଷ୍ଟଲି ବହୁତ ଭଲ ପାଇବା ଦେଇଛନ୍ତି ଆମ ଦର୍ଶକମାନେ ମାଲ୍ୟଗିରିକୁ। ଆମେ ସମସ୍ତେ ବହୁତ ବଢ଼ିଆ ରିଭ୍ୟୁଜ୍ ପାଉଛୁ ଆଉ ଆପଣଙ୍କୁ ମଞ୍ଚରେ ପାଇ ବହୁତ ଖୁସି ହେଇଛୁ। ପ୍ରଥମେ ଆପଣଙ୍କୁ, ଆପଣମାନଙ୍କ ଦର୍ଶକମାନଙ୍କର ଏଇ ରିଭ୍ୟୁ ଶୁଣିଲା ପରେ କେମିତି ଲାଗିଛି?
ବହୁତ ଖୁସି ଲାଗିଲା। ଅଲମୋଷ୍ଟ ଦେଢ଼ ବର୍ଷ ପରେ ଏଇ ଫିଲ୍ମଟି ମୁଁ କଲି ଆଉ I was really excited ଯେତେବେଳେ ପ୍ରଥମେ ଶୁଣିଲି ଯେ ଚିକି ଅଛି ବୋଲି ମୋ ସାଙ୍ଗରେ। ବହୁତ ସୁନ୍ଦର ସବଜେକ୍ଟ, ବହୁତ ସୁନ୍ଦର କାହାଣୀ, ପୃଥ୍ୱୀରାଜ ଭାଇ କରିଛନ୍ତି, ଲେଖିଛନ୍ତି ଅମିତ। ନୂଆ ପ୍ରଡ୍ୟୁସର ଜଣେ ୟଙ୍ଗ ପ୍ରଡ୍ୟୁସର, ଏଣ୍ଟାୟାର ଟିମ୍ ଆମର ୟଙ୍ଗ ଟିମ୍ କାମ କରିଛନ୍ତି। So I was really excited for the subject. କାହାଣୀ ବହୁତ ବଢ଼ିଆ, ଗୋଟେ ଅଲଗା ଦୁନିଆକୁ ନେଇଯିବ। ଆଶା କରୁଛି ଲୋକମାନେ ନିଶ୍ଚୟ ଏନ୍ଜୟ କରୁଛନ୍ତି। ରିଲିଜ୍ ତ ହେଇଯାଇଛି ଫିଲ୍ମ, ଆଶା କରୁଛି ଭଲ ଲାଗିବ ଲୋକଙ୍କୁ।
Thank you Amlan, same for you. କେତେ ଏକ୍ସାଇଟେଡ୍ ଅଛନ୍ତି?
ଯେଉଁଦିନ ମାନେ ଏଇଟା ଫର୍ଷ୍ଟ ପ୍ରପୋଜାଲ୍ ହେଲା ଏଇ ଫିଲ୍ମଟା, ତ ସେଇଦିନ ବହୁତ ଖୁସି ଲାଗିଥିଲା, because I ସମୱେର୍ ନ୍ୟୁ ଯେ ସମ୍ପର୍କଟା ଗୋଟେ ବହୁତ ବଡ଼ ଜିନିଷ ଆଉ ପୁରା ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ସମ୍ପର୍କ ଜିନିଷଟା ସଦାବେଳେ ରହିବା ଦରକାର। ଆଉ ସେଇ ସମ୍ପର୍କ ପାଇଁ ହିଁ ଆଜି ଏତେ ଗୋଟେ ବଢ଼ିଆ ଜିନିଷଟେ, ଗୋଟେ ଏତେ ବଢ଼ିଆ ଟ୍ରିଟ୍ଟେ ଅଡ଼ିଏନ୍ସକୁ ମିଳିପାରିଛି ମାଲ୍ୟଗିରି ଥ୍ରୁରୁ। ଆଣ୍ଡ ଆଶା କରିବି ଯେ ଆହୁରି ଭଲ ପାଇବା ମିଳୁ ଆଣ୍ଡ ଏଇ ଭାଇଚାରା, ଏଇ ଫ୍ରେଣ୍ଡସିପ୍ ଏମିତି ଥାଉ। ଏନ୍ଜୟ କରନ୍ତୁ ଫିଲ୍ମ ସମସ୍ତେ।
Thank you. ଆମେ ଭାଇଚାରା, ଫ୍ରେଣ୍ଡସିପ୍ ସବୁକିଛି ସିନେମାରେ ଦେଖିଛୁ। ଆଉ ଯେତେବେଳେ ସିନେମା କଥା ଆସେ, ସିନେମା ତ ଆପଣ ଦୁଇ ଜଣ ପୂରଣ କରିସାରିଛନ୍ତି, କମ୍ପ୍ଲିଟ୍ କରିସାରିଛନ୍ତି, କିନ୍ତୁ ମଞ୍ଚ କେମିତି ଅଧୁରା ରହିପାରିବ? କାହିଁକି ନା ମୋତେ ଟିକେ ଟିକେ ଅଧୁରା ଲାଗୁଛି, ମୁଁ ଏମିତି ଦେଖିପାରୁନି। ତ ମୋତେ ଦରକାର କି ଆମର ଦୁଇଟା ବାଘ ସିଂହ ତ ଆସିଲେ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ରାଜକୁମାରୀ ଅଛନ୍ତି ତାଙ୍କୁ ମଧ୍ୟ ଡାକିବା ଦରକାର। ସୋ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ଆମେ welcome କରିବା ମାଲ୍ୟଗିରି ସିନେମାର ନାୟିକା, ଆମ ସମସ୍ତଙ୍କର ବହୁତ ହି favourite pretty doll Shivani Sangeeta on stage. Shivani, ବହୁତ ବହୁତ ସ୍ୱାଗତ।
Thank you.
ଏବେ ଫ୍ରେମ୍ଟା କମ୍ପ୍ଲିଟ୍ ହେଲା, ମାନେ ଏବେ ମଜା ଆସିବ, ପ୍ରକୃତ ଦଶହରା ଏବେ ଏଇଠି ବନେଇବା। ୱେଲ୍, ଆପଣମାନେ ଆସିସାରିଛନ୍ତି, ସେଥିଲାଗି ଆମେ ଆଜ୍ଞା ଅତିଥି ସତ୍କାର କରିବା ଦରକାର। ଆଜ୍ଞା ଆପଣମାନେ ଆସନ ଗ୍ରହଣ କରନ୍ତୁ, ତାପରେ ଲମ୍ବା ରାସ୍ତା ପଡ଼ିଛି।
ଶିବାନୀ, ବହୁତ ସୁନ୍ଦର ଲାଗୁଛ, ଏକଦମ ଏକ୍ସଟ୍ରିମଲି କଣ୍ଟ୍ରାକ୍ଟ କରୁଛ ମାଲ୍ୟଗିରିରେ ଯେଉଁ କ୍ୟାରେକ୍ଟର ପ୍ଲେ କରିଛ। ବର୍ତ୍ତମାନ ଶିବାନୀକି ଦେଖିଲେ ଲାଗୁଛି ଆମ ପାଖରେ ଜଣେ ହିରୋଇନ୍ ଅଛନ୍ତି, କିନ୍ତୁ ଯେତେବେଳେ ମାଲ୍ୟଗିରି ସିନେମା, ଯେମିତି ବାବୁ କହିଲେ, ଗୋଟେ ବହୁତ ହି ନିଆରା କାହାଣୀଟେ, ତାକୁ ଶୁଣିଲା ପରେ ମନରେ ପ୍ରଥମେ କ'ଣ ହେଇଥିଲା? ମାନେ ଡର ଲାଗିନଥିଲା ଗୋଟେ ଡି ଗ୍ଲାମରାଇଜ୍ ରୋଲ୍ କରିବା ପାଇଁ?
ଅନେଷ୍ଟଲି ମୋର ବହୁତ ଇଚ୍ଛା ଥିଲା ସେମିତି ଗୋଟେ କ୍ୟାରେକ୍ଟର କରିବା ପାଇଁ ଯେଉଁଠି ଦର୍ଶକମାନେ ସୁନ୍ଦର ଶିବାନୀକୁ ଦେଖିବେନି। ବହୁତ ଚେଷ୍ଟା କରାଇଛି କେତେ ଅସୁନ୍ଦର କରିହେବ, କେତେ କଳା କରିହେବ, କେତେ ଦୂର ଆକ୍ସେପ୍ଟ କରୁଛନ୍ତି ସେଇଟା ତ ଅଡ଼ିଏନ୍ସଙ୍କ ରିଆକ୍ସନ୍ସରୁ ଜଣାପଡ଼ୁଥିବ। ବଟ୍ ମୁଁ ଟ୍ରାଏ କରିଛି କେମିତି ଜମା ବି ସୁନ୍ଦର ଦେଖା ହେବାର ନାହିଁ, ପୁରା ଗୋଟେ ଗାଉଁଲି ଏବଂ ଡାଉନ୍ ସେଡ୍ କରିକି ଡି ଗ୍ଲାମର କରିକି ଦେଖାହେବ।
ୱେଲ୍, ଯେତେବେଳେ ମାଲ୍ୟଗିରି କଥା ଆସିଛି, ପ୍ରଥମ ଥର ବାବୁଶାନ ଆଉ ଅମ୍ଲାନ, ଇନଫ୍ୟାକ୍ଟ ମୋତେ ଲାଗୁଛି ଆପଣ ଦୁଇ ଜଣ ୟା ପୂର୍ବରୁ କେବେ ବି ଆସିନାହାନ୍ତି ଏକାଠି। ତ ଏଇ ଯେଉଁ ପ୍ରଥମ ଥର ଯେଉଁ ଇନିସିଏଟିଭ୍ ହେଲା, ବାବୁଶାନ ଆଉ ଅମ୍ଲାନ ଦୁଇଟା ହିରୋ, ଦୁଇଟା ଲିଡିଂ ହିରୋ ଏକାଠି କାମ କଲେ, କେମିତି ହେଲା ଏଇ ଘଟଣାଟି, ହେଲା କେମିତି ପ୍ରଥମ?
ଏଇଟା ମାନେ ଆମ ପାଇଁ, ମାନେ ବାବୁ ଭାଇ ପାଇଁ କି ମୋ ପାଇଁ ଏଇଟା କିଛି ବି ବଡ଼ କଥା ହିଁ ନୁହେଁ, because ମାନେ ଆମେ ଛୁଆବେଳୁ ହିଁ ସାଙ୍ଗରେ ଅଛୁ। ତ ଏଇଟା ଏମିତି ହଁ ଲାଗୁଥାଇପାରେ ବାହାରକୁ ଯେ ହଁ ଏମିତି ହେଇଗଲା, ଏମିତି ହେଲା, କେମିତି ହେଲା ଏ ସେ, ବଟ୍ ଆମ ପାଇଁ ବହୁତ ହି ନର୍ମାଲ କଥା ଥିଲା। ଗୋଟେ ଖାଲି ଫୋନ୍ କଲେ ବାବୁ ଭାଇ ମୋତେ ଆଣ୍ଡ ଚିକି କରିବା, ମୁଁ କହିଲି ହଁ କରିବା ଚାଲୁନା, ବାସ୍ ଏତିକି ହିଁ କଥା ହେଇଛି ଆମ ଭିତରେ। ଆଉ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ଆପଣଙ୍କ ସାମ୍ନାରେ ବି ଅଛି।
ବାବୁଶାନ?
ମୁଁ ଏଇଥିପାଇଁ ବି ଫୋନ୍ କରିଥିଲି। ପ୍ରଥମ ଜିନିଷ, I was excited, I love the script. ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଥିଲି, ଯେହେତୁ ପୃଥିବୀ ଭାଇ ସାଙ୍ଗରେ ମୁଁ କେବେ କାମ କରିନଥିଲି, ଇଏ କାମ କରିଥିଲା ଆଗରୁ, ସେଇ ଡିଟେଲ୍ ନେବା ପାଇଁ ମୁଁ ଟିକେ ଚାହୁଁଥିଲି। ମୁଁ ପଚାରିଲି, ଚିକି, should I go proceed? ସେ କହିଲା ହଁ, ବହୁତ ଭଲ ଡିରେକ୍ଟର, ବହୁତ ଭଲ ଲୋକ, ବହୁତ ଭଲ ଟିମ୍। ତ ମୁଁ କହିଲି, ସେ ଯେମିତି କହିଲା ନୂଆ କଥା କିଛି ନୁହେଁ।
ଆମ ପାଇଁ ଜମା ବି ବଡ଼ କଥା ନୁହେଁ ଏଇଟା।
ଲିଟରାଲି ଦେଖିବାକୁ ଗଲେ ବଡ଼ ହେଇଛି ସେ ମୋ ଆଗରେ। It's not a big deal for us. ମୋର ବହୁତ ଇଚ୍ଛା ଥିଲା ବି ତା ସାଙ୍ଗେ କାମ କରିବା ପାଇଁ। ତାପରେ ଆଉ ଗୋଟେ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୁଁ ସବୁବେଳେ କହି ଆସିଛି, ମୋର ଫେଭରେଟ୍ କୋ ଷ୍ଟାର୍ ମୋତେ ଯେତେବେଳେ ପଚାରନ୍ତି, ମୁଁ ସବୁବେଳେ କୁହେ ମିହିର ଅଙ୍କଲ ବୋଲି। ହିରୋଇନ୍ ମାନଙ୍କ ନାଁ ନ ନେଇକି ମୁଁ କୁହେ ମିହିର ଅଙ୍କଲ ବୋଲି। ତ ଗୁଡ଼ାଏ ଦିନ ହେଇଗଲାଣି ସେଇ ଜିନିଷଟା ମୁଁ ମିସ୍ କରୁଥିଲି। ଆଉ ଇଏ ବହୁତ ଜାଗାରେ, ବହୁତ ସିନ୍ସରେ ବି ଯେତେବେଳେ ଇଏ ପରଫର୍ମ କରେ, ସିଏ ମୁଁ ତ କହିପାରିବିନି ଯେ ମିହିର ଅଙ୍କଲଙ୍କ ଭଳିଆ କାମ କରେ ବୋଲି, ବଟ୍ ସେ ସେଇ ଜାଗାକୁ ଛୁଇଁବା ପାଇଁ ଚେଷ୍ଟା କରିଛି ଯେ ତାର ମଡୁଲେସନ୍ ହଉ, ତାର କହିବାର ଶୈଳୀ ହଉ, ସେ ମୋତେ ବହୁତ ଜାଗାରେ ସେ ମନେ ପକେଇଛି ମିହିର ଅଙ୍କଲଙ୍କ କଥା।
ବଟ୍ ଏଇଟା ଭଲ ଲାଗିଲା ଦେଖି ଦୁଇଟା ଲିଡିଂ ହିରୋ, ତାଙ୍କ ଭିତରେ ଏତେ ବଢ଼ିଆ କମ୍ବିନେସନ୍ ରହିଛି, ବଢ଼ିଆ ବଣ୍ଡିଂ ରହିଛି, ଆଣ୍ଡ ଆମ୍ ସିଓର କି ସେଇ ବଣ୍ଡିଂ ପାଇଁ ହିଁ ସିନେମା ଏତେ ବଢ଼ିଆ ରିଭ୍ୟୁଜ୍ ମିଳୁଛି ସିନେମାକୁ। ବର୍ତ୍ତମାନ କହିବି ଆପଣ ଦୁଇ ଜଣ ତ ଅଛନ୍ତି, ତା ସହିତ ଆହୁରି ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ଓଭରଅଲ୍ କହିବି ସିନେମାର, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଏଠି କେହି ଆମେ ଲିଡ଼ିଂ ହିରୋ ହିରୋଇନ୍ କେହି ନୁହନ୍ତି, ଏଠି ସମସ୍ତେ ଆମେ ଗୋଟେ ଗୋଟେ କ୍ୟାରେକ୍ଟର। ଏଥିରେ ଶିବାନୀଙ୍କର ବହୁତ ବଢ଼ିଆ କ୍ୟାରେକ୍ଟର ଅଛି, ପରଫର୍ମ ବି ବହୁତ ବଢ଼ିଆ କରିଛନ୍ତି ସିଏ। ସବୁଠୁ ଡିଫିକଲ୍ଟ ଜିନିଷ ଥିଲା ଏଇଠି ଆମର ଯେଉଁ ଭାଷାଟା ଥିଲା, ମାଲ୍ୟଗିରି ଏରିଆର ଯେଉଁ ଭାଷାଟା, ସେଇଟା ବହୁତ ଡିଫିକଲ୍ଟ ଥିଲା। ସମସ୍ତେ ବହୁତ ସୁନ୍ଦର ଭାବରେ ଆଡାପ୍ଟ କରିଛନ୍ତି। ସୂର୍ଯ୍ୟମୟୀ ବହୁତ ବଢ଼ିଆ କରିଛନ୍ତି, ତାଙ୍କର ଗୋଟେ ସେଡି କ୍ୟାରେକ୍ଟର ଥିଲା, ଗୋଟେ ଡିଫରେଣ୍ଟ ମାନେ ନେଗେଟିଭ୍ ଆସ୍ପେକ୍ଟ ଗୋଟେ ଥିଲା, ତାଙ୍କ ଜଙ୍ଗଲି ଟାଇପ୍ର କ୍ୟାରେକ୍ଟର ଥିଲା, ସିଏ ବି ବହୁତ ସୁନ୍ଦର କରିଛନ୍ତି। ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି ଏଇ ଫିଲ୍ମରେ।
ଯେମିତି ଆମେ ଦେଖୁଛୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ମୋଷ୍ଟଲି ଦେଖିବା ଯଦି ଗତ 2-3 ବର୍ଷ ହେବ, ଗୋଟେ ସିନେମା ଆରମ୍ଭ ହେଲେ ମ୍ୟାକ୍ସିମମ୍ ମାସେ ଦେଢ଼ ମାସରେ ସରିଯାଉଛି। କିନ୍ତୁ ପ୍ରଥମ ଥର ଏମିତି ହେଇଛି ଗୋଟେ ସିନେମା 100 ଦିନରୁ ଅଧିକ ସୁଟିଂ ହେଇଛି। ସୋ ସେ ପେସେନ୍ସ, ସେ ଡେଡିକେସନ୍ ଆଣ୍ଡ ତା ପାଇଁ ନିଜକୁ ପ୍ରିପେୟାର କେମିତି କଲେ? 100 ଦିନ ଅଲମୋଷ୍ଟ ମାନେ 3.5 ମାସ ଗୋଟେ ସିନେମା ପାଇଁ ଦେବା ଏତେ ଛୋଟ କଥା ନୁହେଁ।
କଷ୍ଟ ତ ସିଓର କରୁଛୁ ଆମେ ସମସ୍ତେ, ପୁରା ଟିମ୍ଟା କଷ୍ଟ କରୁଛୁ, ବହୁତ ରାତି ଅନିଦ୍ରା ହେଇଛୁ, ଏତେ ଟାଇମ୍ ଦେଇଛୁ, ସବୁକିଛି ହେଇଛି। ବଟ୍ then ଯେଉଁ କ୍ଷଣରେ ଆମେ ରେଜଲ୍ଟଟା ଦେଖୁଥିଲୁ କି ସଟ୍ଟା ଦେଖୁଥିଲୁ, ସେ ସବୁ କଷ୍ଟ କୁଆଡ଼େ ଇରେଜ୍ ହେଇଯାଉଥିଲା, କୁଆଡ଼େ ପଳାଉଥିଲା। ତ ଆଉ ଏତେ ଭଲ ପାଇବା ଥିଲା ନା, ଆଉ ଫ୍ରେଣ୍ଡସିପ୍ ଗୋଟେ ଥିଲା ନା ଆମ ଟିମ୍ ଭିତରେ, ଜଷ୍ଟ ସେଇ କଷ୍ଟଟା କିଛି କେବେ ଜଣା ପଡ଼ିନି। ଆଉ ଏମିତି 100 ଡେଜ୍ ପଳେଇଲା କି ଯେମିତିକି ମାନେ 30 ଡେଜ୍ର ସିନେମା କି ସେମିତି, ବହୁତ ହି ବଢ଼ିଆ ଥିଲା।
ଏକ୍ଜାକ୍ଟଲି ଯେମିତି କହିଲା, ସମସ୍ତେ ୟଙ୍ଗ ଥିଲେ। କହିବାକୁ ଗଲେ ମୁଁ ହିଁ ଗୋଟେ ବୁଢ଼ା ଥିଲି ସେଠି। ଯିଏ ଆମ ଡିରେକ୍ଟର, ୟୁଜୁଆଲି କ'ଣ ହୁଏ, ସେଟ୍ରେ ଅଭ୍ୟାସ ଥାଏ ସମସ୍ତଙ୍କର, ସୁଟ୍ ଆରମ୍ଭ ପୂର୍ବରୁ ଡିରେକ୍ଟରକୁ ମୁଣ୍ଡିଆ ମାରିବା, କ୍ୟାମେରାମ୍ୟାନକୁ ମୁଣ୍ଡିଆ ମାରିବା। ତ ମୋର ସେଇ ଅଭ୍ୟାସ, ମୁଁ ଯାଇକି ୟୁଜୁଆଲି ଯାଏ, ଡିରେକ୍ଟରକୁ ମୁଣ୍ଡିଆ ମାରେ, କ୍ୟାମେରାକୁ ମୁଣ୍ଡିଆ ମାରେ, କ୍ୟାମେରାମ୍ୟାନକୁ ମୁଣ୍ଡିଆ ମାରେ, ଆସେ। ମୁଁ ଦେଖିଲି ହଠାତ୍ ଚିକି ଆସୁଛି, ସମସ୍ତଙ୍କ କାନ୍ଧରେ ହାତ ପକେଇକି, କ'ଣ ବେ କ'ଣ ଚାଲିଛି, ଇଏ ସିଏ ସିଏ ସବୁ ଚଲେଇଲା। ମୁଁ 2 ଦିନ 3 ଦିନ ଦେଖିଲି, ତାପରେ ମୁଁ ବୁଝିପାରିଲିନି। ତାପରେ ରିଅଲାଇଜ୍ କଲି ଯେ ସମସ୍ତେ ବୟସରେ ସାନ ମୋଠୁ।
ମାନେ ସେଠି ବୋଧେ ବାବୁଶାନ ବହୁତ ମୁଣ୍ଡିଆ ନେଇଥିବ, ବହୁତ ଲୋକ ଆପଣଙ୍କୁ ବୋଧେ ମୁଣ୍ଡିଆ ମାରୁଥିବେ ମତେ ଲାଗୁଛି।
ସେଇଠି କିନ୍ତୁ ବାବା ଭାଇ ଗୋଟେ ବହୁତ ବଢ଼ିଆ କଥାଟା କହିଥିଲେ। ମୁଁ ମାନେ ସେ ମୋତେ ପଚାରିଲେ ଯେ ଏମିତି କ'ଣ କୁଣ୍ଢି ପକାଉଛୁ, ମୁଁ କହିଲି ନାଇଁ ଭାଇ, ଆଗରୁ କାମ କରିଛି ତ ସାଙ୍ଗ ଭଳିଆ ହେବେ ଆଉ ସେଥିପାଇଁ ମୁଣ୍ଡିଆଟା ଯାଉନି। ସେ କହିଲେ ଯେ ମୁଁ ଆକ୍ଚୁଆଲି ସେ ମଣିଷଟାକୁ ମୁଣ୍ଡିଆ ମାରୁନି, ମୁଁ ତାର ପୋଜିସନଟାକୁ ରେସ୍ପେକ୍ଟ କରିକି ମୁଣ୍ଡିଆ ମାରୁଛି, which was a very
ମୁଁ ଏବେ ବି ମୁଣ୍ଡିଆ ମାରେ।
ମାନେ ବାବୁଶାନ ଥିଲେ ସେ ଗୋଟେ ଗୋଟେ ମଝିରେ ଥିବେ ଥିବେ ଗୋଟେ ଗୋଟେ ପଞ୍ଚ ଲାଇନ୍ ଦେଇଦେବେ and ସେ ପଞ୍ଚ ଲାଇନ୍ଟା ସଫିସିଏଣ୍ଟ ଥିବ ପୁରା ଦିନଟାକୁ ଆଗକୁ ନେବା ପାଇଁ।
ନାଇଁ, ମାନେ we should actually respect that sentence ଯେ ସେ ସେଇ ପୋଜିସନଟାକୁ ମୁଣ୍ଡିଆ ମାରୁଛନ୍ତି। ମାନେ ଏଜ୍ ସେଠି ମ୍ୟାଟର କରେନି। He's a cameraman, he respects him, he's a director, he respects him. ତ ସେଇ ଯେଉଁ ରେସ୍ପେକ୍ଟଟା ତାଙ୍କ, hats off to that.
ସେଟ୍ରେ ସେ ସେତିକି, ସେଟ୍ ବାହାରେ ଭାଇ ତମ ସାଙ୍ଗ।
ଶିବାନୀ, ଆମେ ତ ଦେଖିଲୁ କି ଯେମିତି ବାବୁଶାନ ଅମ୍ଲାନ କହୁଛନ୍ତି, ବହୁତ ବିଲକୁଲ ଜଣା ପଡ଼ିଲାନି, rather it was very smooth. ତମ ପାଇଁ ଡିଫିକଲ୍ଟ ଥିଲା ନା ନାଇଁ?
ଅବଭିୟସଲି ବହୁତ ଏନ୍ଜୟ କରିକି ସୁଟ୍ କରୁଛୁ। ଏନ୍ଜୟ ଆଜ୍ ଇନ୍ ଗେଟଅପ୍ ନେବା ପାଇଁ ଏତେ ସମୟ ଲାଗେ, ମେକଅପ୍ରେ ବସିଥିବ 2 ଘଣ୍ଟା, ହାତ ଗୋଡ଼ ସିଏ ଗୋଟେ। ତାପରେ ସର୍ଟସକୁ କେତେ ସୁନ୍ଦର କରିବା ପାଇଁକି ସବୁ ଚେଷ୍ଟା କରିଥାନ୍ତି, ଆର୍ଟ, DOP ସମସ୍ତେ ଏତେ ଚେଷ୍ଟା କରିଥାନ୍ତି। ତା ଭିତରେ ମୁଁ କିନ୍ତୁ ସମସ୍ତଙ୍କଠୁ ଛୋଟ, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରେ।
ମାନେ ଏ ଛୁଆଟି ତା ଭିତରେ କ'ଣ କରେ ମୁଁ ଜାଣିପାରୁନି, ସେ ଛୁଆଟି।
ତାଙ୍କୁ ମେକଅପ୍ରେ କଷ୍ଟ ଲାଗୁଥିଲା, କିନ୍ତୁ ମୁଁ ଥରୋଲି ଏନ୍ଜୟ କରିଛି ପ୍ରୋସେସଟା, କାହିଁକି ନା ଫିଲ୍ମ ସାରା ମୋର ଲୁଙ୍ଗି ଥିଲା, ପୁରା ଖୋଲା ମେଲା ହେଇକି ବୁଲୁଥିଲି, ପବନ ବାଜୁଥିଲା, ଏନ୍ଜୟ କରୁଥିଲି ମୁଁ ଲୁଙ୍ଗି ପିନ୍ଧିକି।
ନାଇଁ, ବାବୁଶାନ ଥିଲେ ଆପଣମାନେ ଜାଣିପାରୁଥିବେ ମାହୋଲ କ'ଣ ହବ। ଆମେ ଏଇଠୁ ଜାଣିପାରୁଛୁ, ଶିବାନୀକୁ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଘଟଣା କ'ଣ ଘଟୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।